ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପାତ୍ରପଳୀ ନିକଟରେ ଥିବା ଏକ କ୍ୟାମ୍ପରୁ ଆଜି ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଭିଜିଲାନ୍ସ ଚଢ଼ାଉ କରି ଆନୁମାନିକ 9700 ଲିଟର କିରୋସିନ ଜବତ କରିଛି। କ୍ୟାମ୍ପରେ ଚଢ଼ାଉ ବେଳେ ସେଠାରେ ଥିବା ଲୋକମାନେ ଫେରାର ହୋଇଯାଇଛନ୍ତି। ଚଢ଼ାଉ ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଏତେ ପରିମାଣରେ କିରୋସିନ କିଏ ଓ କାହିଁକି ରଖିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଜବତ କିରୋସିନ ସବୁକୁ ସୋନପୁର ସିଏସ୍ଓ ଅଫିସକୁ ନିଆଯାଉଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।